ଜୟ ଜଗନ୍ନାଥ ଫାଉଣ୍ଡର ଭାଇମାନେ। ବର୍ତ୍ତମାନ ପାଇଁ ଆମର ଓ ଫାଉଣ୍ଡର.ନେଟ୍ରେ ଲଗ୍ଇନ୍ କଲା ପରେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଶୋ କରୁଛି ଏବଂ ପପଅପ୍ରେ ମଧ୍ୟ ପ୍ରୋସିଡ଼୍ ଦେଖାଉଛି। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆମର ଲିଙ୍କଟା ଖୋଲି ଯାଉଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଟୁ ଅନପାସିଭ୍ ଇକୋସିଷ୍ଟମ୍ ପାଇଁ ଲିଙ୍କ୍ ଦିଆଯାଇଛି। ସେ ଓ ମେଲ୍ କ୍ରିଏଟ୍ କରିବା ପାଇଁ ସେଠି ଲିଙ୍କ୍ ଦେଖାଇବ। ଆପଣଙ୍କର ନାଁ ପ୍ରଥମେ ଚେକ୍ କରିବେ। ଆପଣଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଭଲ ଭାବରେ ଚେକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଇମେଲଟା ଦେଇଥିଲେ, ଓ ଫାଉଣ୍ଡର.ନେଟ୍ରେ ଯେଉଁ ଇମେଲଟା ଦେଇଥିଲେ, ସେ ଇମେଲଟା ସେ ଡିଟେକ୍ଟ କରିନେବ। @gmail.com ଯାହା ସବୁ ଥିଲା, ସେଇଟା ସବୁ କାଟିକି ତା ପୂର୍ବରୁ ଯାହା ସବୁ ଜିମେଲ୍ ଅଛି, ସେ ଜିମେଲଟାକୁ ସେ ଡିଟେକ୍ଟ କରିନେବ। ଆଉ ମନେ ରଖିଥିବେ, ପାସୱାର୍ଡ଼ ଦେବା ସମୟରେ କ୍ୟାପିଟାଲ ଲେଟର୍ ଏବଂ ସ୍ମଲ୍ ଲେଟର୍ ଦେଇକି ସ୍ପେଶାଲ କ୍ୟାରେକ୍ଟର ଆଉ ୟୁନିକ୍ ନମ୍ବର ଦେବେ। କିଛି ଗୋଟେ ନମ୍ବର ସେଠାରେ ଦେବେ, ନହେଲେ ପାସୱାର୍ଡ଼ ଆପଣଙ୍କର ଷ୍ଟ୍ରଙ୍ଗ ହେବନି କି ପାସୱାର୍ଡ଼ ଆପଣଙ୍କର ସିକ୍ୟୋର ପାସୱାର୍ଡ଼ ହୋଇପାରିବ ନାହିଁ। ଏଥି ଉପରେ ଭଲ ଭାବରେ ଧ୍ୟାନ ଦେବେ। ପ୍ରଥମ ପାସୱାର୍ଡ଼ ଜାଗାରେ ଯାହା ଦେଇଥିବେ, ସେକେଣ୍ଡରେ କନଫର୍ମ ପାସୱାର୍ଡ଼ରେ ମଧ୍ୟ ତାହା ସଠିକ୍ ଭାବରେ ଦେବେ, ନଚେତ ଆପଣଙ୍କ ରଙ୍ଗ ଦେଖାଇବ ଆଉ ରେଜିଷ୍ଟ୍ରେସନ୍ ହୋଇପାରିବନି। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ମାଗିବ। ଯଦି ଆପଣଙ୍କ ପାଖରେ ନୂଆ ଇମେଲ୍ ID ଅଛି, ତାହେଲେ ସେ ଇମେଲ୍ ID ଦିଅନ୍ତୁ। ଯଦି ନାହିଁ, ଯେଉଁ ଓ ଫାଉଣ୍ଡର.ନେଟ୍ରେ ରେଜିଷ୍ଟର କଲାବେଳେ ଯେଉଁ ଇମେଲ୍ଟା ଦେଇଥିଲେ, ଇମେଲ୍ ଆଇଡ଼ିଟା, ସେଇ ଇମେଲ୍ ଆଇଡ଼ିଟା ସେଠି ଲେଖନ୍ତୁ ଏବଂ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ କଲା ପରେ, କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଡ୍ରେସ୍କୁ ଗୋଟେ OTP ଯିବ। ସେ OTPକୁ ଫିଲ୍ଅପ୍ କରିବା ପାଇଁ ସେଠି ମଧ୍ୟ ଜାଗା ଦେଖାଇବ। ସେ ଜାଗାରେ ଫିଲ୍ଅପ୍ କଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଇଡ଼୍ ହୋଇସାରିଲା ପରେ ଆମର କଣ୍ଟ୍ରି ସିଲେକ୍ଟ କରିବାକୁ କହିବ। ଆପଣ ଭଲ ଭାବରେ ଦେଖିକି କଣ୍ଟ୍ରିରେ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ଆପଣ ନିଜ ନିଜର ମୋବାଇଲ ନମ୍ବର ସେଠି ଦେବାକୁ ପାଇଁ କହିବ। ମୋବାଇଲ ନମ୍ବର ଜାଗାରେ +91 ନ ମାରିକି ସିଧା ସିଧା ଆପଣଙ୍କ 10 ଅଙ୍କର ମୋବାଇଲ ନମ୍ବର ସେଠି ଦେବେ। ଦେଲା ପରେ ତଳେ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପ୍ ମେସେଜ୍ ଆସିଯିବ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ଯଦି ସକ୍ସେସଫୁଲ୍ ନହେଲା, ତାହେଲେ ଆପଣ କିଛି ସମୟ ଟିକେ ୱେଟ୍ କରନ୍ତୁ। ତାପରେ ପୁଣି ଆଉଥରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଯଦି ସକ୍ସେସ୍ ହୋଇଛି ତ ତାହେଲେ ଆପଣ ଅନପାସିଭ୍ ଇକୋସିଷ୍ଟମ୍ରେ ଲଗ୍ଇନ୍ କରିପାରିବେ। ଏବଂ ଲଗ୍ଇନ୍ କଲା ପରେ ଯଦି ଲଗ୍ଇନ୍ ହୋଇଗଲା, ତାହେଲେ ଆପଣ ଯଦି ଆପଣ ଚାହିଁବେ, OTP ଥ୍ରୋରେ ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ନ ଚାହିଁବେ, ତାହେଲେ ପାସୱାର୍ଡ଼ ଥ୍ରୋରେ ଲଗ୍ଇନ୍ କରିପାରିବେ। ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼ରେ ପ୍ରବେଶ କଲା ପରେ ଆପଣ ଦେଖିବେ, ପ୍ରଥମେ ମୋ ପ୍ରୋଫାଇଲ୍ ଚେକ୍ କରେ, ମାଇ ପ୍ରୋଫାଇଲ୍ ଚେକ୍ କରେ। ପ୍ରଥମେ ମାଇ ପ୍ରୋଫାଇଲ୍ ଚେକ୍ କଲା ପରେ ଦେଖିବେ ଯେ ଆପଣଙ୍କ ନାଁ ଠିକ୍ ଅଛି କି, ସବୁ ଜିନିଷ ଠିକ୍ ଅଛି କି ନାହିଁ, ଚେକ୍ କରିନେବେ। ଚେକ୍ କଲା ପରେ ଯାଇକି ଆପଣ ସବୁଠି ଦେଖିବେ ଯେ ଆପଣଙ୍କ ଲିଙ୍କରେ, ଆପଣଙ୍କ ଡାଉନରେ କେତେ ଲୋକ ଜଏନ୍ ହୋଇଥିଲେ, ତାଙ୍କ ନାଁ ଠିକ୍ ସେ ଶୋ କରୁଛି କି ନାହିଁ, ଏହାକୁ ମଧ୍ୟ ଭଲ ଭାବରେ ଚେକ୍ କରିବେ। କାରଣ ଆମର ଗୁଗଲ୍ ଟ୍ରାନ୍ସଲେସନ୍ ବହୁତ ଭୁଲ ଥିବାରୁ ଏଠି ଆପଣଙ୍କ ଡାଉନଲାଇନ୍ ଯିଏ ଥିବ, ତାଙ୍କ ନାଁ ମଧ୍ୟ ଭୁଲ ଦେଖାଇବ ବେଳେବେଳେ। ସେଥିପାଇଁ କିଛି ବ୍ୟସ୍ତ ହେବେନି, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ସାଇଟ୍ଟି ସ୍ମୁଥ୍ ହୋଇଯିବ ଆଉ ଆପଣମାନେ ଆରାମସେ ଲଗ୍ଇନ୍ କରାଇ ପାରିବେ। ଆଉ କିଛି ଦିନ ଅପେକ୍ଷା କଲା ପରେ ଆମର ଯେଉଁ କମିଂ ସୁନ୍ ପ୍ରଡ଼କ୍ଟ ଦେଖାଉଛି, କମିଂ ଅପ୍ ପ୍ରଡ଼କ୍ଟ ଦେଖାଉଛି, ସେ ପ୍ରଡ଼କ୍ଟ ମଧ୍ୟ ଆସିଯିବ। ସେ ପ୍ରଡ଼କ୍ଟ ଆସିଲା ପରେ ଆମର ୱାଲେଟ୍ରେ ଦେଖାଉଥିବ, ଆପଣଙ୍କୁ 10 କ୍ରେଡ଼ିଟ୍ ପଏଣ୍ଟ ଦେଖାଇବ। ସେଇଟା ଫ୍ରି ଅଫ୍ କଷ୍ଟ ମିଳୁଛି କମ୍ପାନୀ ତରଫରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ୱାଲେଟ୍ ଯେହେତୁ ଆକ୍ଟିଭ୍ ହୋଇନି କି ଲଞ୍ଚ ହୋଇନି, ସେଥିପାଇଁ ଆମେ କୌଣସି ପ୍ରକାର ମନି ଆଡ଼୍ କରିପାରିବାନି ସେଠି କି କୌଣସି ପ୍ରକାର ୱିଥଡ୍ର ମଧ୍ୟ ସେଠି କରିପାରିବା ନାହିଁ। ସେଇଟା କମିଂ ସୁନ୍ରେ ଅଛି। ଟୋଟାଲି ଲଞ୍ଚ ହେଲା ପରେ ଯାଇକି ଆମେ ପ୍ୟାକେଜ୍ ପାଇଁ ସେଠି ଆମେ ଆମର ଡଲାର ଲୋଡ଼୍ କରିବା କି ଯାହା ବି ସେ କହିବେ, ଲୋଡ଼୍ କରିବାକୁ ପଡ଼ିବ। ତାପରେ ସେ ୱାଲେଟ୍ରୁ ହିଁ ଆମେ ସବସ୍କ୍ରିପସନ୍ ପ୍ୟାକେଜ୍ କିଣିବା। ଆଡ଼୍ ସବସ୍କ୍ରିପସନ୍ ପ୍ୟାକେଜ୍ ଦେଖେଇବ, କିନ୍ତୁ ଆପଣ ସେଠି ଆଡ଼୍ କଲା ପରେ ଆପଣଙ୍କୁ କିଛି ଆଡ଼୍ କରିବା ପାଇଁ କହିବ, ଡଲାର ଆଡ଼୍ କରିବା ପାଇଁ କହିବ, କିନ୍ତୁ ଆପଣ ଡଲାର ଏଠି ଆଡ଼୍ କରିପାରିବେ ନାହିଁ ବର୍ତ୍ତମାନ। ଆଉ କିଛି ଦିନ ପରେ ସେଠି ଆଡ଼୍ କରିବେ। ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବିଷୟରେ ଯେତେବେଳେ ଡିସ୍କସ୍ ହେବ, ସେତେବେଳେ ଆପଣ ସେଠି ଆଡ଼୍ କରିପାରିବେ।
ଆଉ ଆଜି 11:30 ଆମର ପ୍ରେସ୍ କନଫରେନ୍ସ ମିଟିଂ ହେବ। ସେ ମିଟିଂ ମଧ୍ୟ ଆପଣ ଆଟେଣ୍ଡ କରନ୍ତୁ। ବ୍ୟାକ୍ ଅଫିସରେ ଅଲରେଡ଼ି ଲିଙ୍କ୍ ଆସିସାରିଛି। ଆଉ ବୁଝନ୍ତୁ, ଦେଖନ୍ତୁ, ସେ ମିଟିଂ କ'ଣ ହେଉଛି, କେମିତି ହେଉଛି, ଦେଖନ୍ତୁ। ଆଗକୁ କ'ଣ ହେବ ଭଲ ଭାବରେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।